ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ବିପର୍ଯ୍ୟସ୍ତ, ତାହାର ଏକ ସ୍ପଷ୍ଟ ଉଦାହରଣ ହେଉଛି ଅମ୍ବାଭୋନା ବ୍ଲକର ବେହେରା ପ୍ରାଥମିକ ବିଦ୍ୟାଳୟରେ। ଲଗାତାର 3 ମାସ ଧରି ଏହି ସ୍କୁଲର ଶିକ୍ଷକ ଦିଲ୍ଲୀପ ରାୟ ସ୍କୁଲକୁ ନ ଆସିବା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ବିନା କାରଣରେ କୌଣସି କାରଣ ନ ଦର୍ଶାଇ ସ୍କୁଲକୁ ନ ଆସୁଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ବୋଲି ଅଭିଯୋଗ କରାଯାଇଛି। ଆସନ୍ତୁ ଦେଖିବା ହରିଶ କୁମାର ଭୋଇଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ।
ହେଉଛି ତେଜ ବିଶି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବେହେରା ପ୍ରାଇମେରୀ ସ୍କୁଲ। ଆଉ ଆମର ଦିଲ୍ଲୀପ ରାୟ ଦୀର୍ଘ 1.5 ବର୍ଷ ହେଲାଣି ଏହି ସ୍କୁଲରେ ଜଏନ୍ କଲେଣି। ହେଲେ ସେ ପ୍ରଥମେ ସପ୍ତାହକ 2 ଦିନ 3 ଦିନ ହେଉଥିଲେ, କିନ୍ତୁ ଡିସେମ୍ବର 1 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ମାସ 7 ଦିନ ହେଲାଣି ଆମ ସ୍କୁଲକୁ ଆସୁନାହାନ୍ତି ଏବଂ ତା କାରଣ ମଧ୍ୟ ସେ ଆମକୁ ଦର୍ଶାଇ ନାହାନ୍ତି। ତାପରେ ସେ ଆମ ହେଡ଼ମାଷ୍ଟର ହିସାବରେ ମୋତେ କୌଣସି ଦରଖାସ୍ତ ଦେଇନାହାନ୍ତି କି ଆମ ବିଓକୁ ମଧ୍ୟ ସେ କିଛି ଜଣେଇ ନାହାନ୍ତି। ତାପରେ ମୁଁ ହେଡ଼ମାଷ୍ଟର ହିସାବରେ ଗୋଟିଏ ଦରଖାସ୍ତ ଦେଇଥିଲି ଆମର ବିଓ ସାର୍ଙ୍କୁ। ଆଉ ବିଓ ମୋ ଆପ୍ଲିକେସନ୍ ଦେଖି ସେ ଗୋଟିଏ ଚିଠି କରିଛନ୍ତି ଯେ ଦିଲ୍ଲୀପ ରାୟ ବାବୁ, ତୁମେ 7 ଦିନ ଭିତରେ 3 ମାସ ନ ଆସିବାର ଏକ୍ସପ୍ଲାନେସନ୍ ଦିଅନ୍ତୁ। କିନ୍ତୁ ସେ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ଏକ୍ସପ୍ଲାନେସନ୍ ଦେଇନି। ବିଓକୁ ମୁଁ 2 ମାସ ହେଲାଣି ଜଣେଇଥିଲି, ସେ କହିଲେ ମୁଁ ତୁମ ସ୍କୁଲକୁ ଯିବି, ଆଉ ଆସିନାହାନ୍ତି।
ଆଚ୍ଛା।
ସେ କହିଥିଲେ ତାଙ୍କ ଯେଉଁ ଉପସ୍ଥାନ ଖାତାରେ ଆପଣ ଲାଲ ଡଟ୍ରେ ଆବସେଣ୍ଟ ଲେଖନ୍ତୁ। ପଢ଼ାପଢ଼ି ଘୋର ଅସୁବିଧା ହେଉଛି ଆମ। ବର୍ତ୍ତମାନ ସେ 3 ମାସ ହେଲାଣି ଆସିନାହାନ୍ତି, ତାଙ୍କ ବିଷୟ ଆମକୁ ପଢ଼େଇବାକୁ ପଡ଼ୁଛି। ତାଙ୍କ ସେ କାର୍ଯ୍ୟ ପୁସ୍ତିକା ଲେଖା ହେଇନି, ତାଙ୍କ ଉଜ୍ଜ୍ୱଳ ପଢ଼ାଇନି। ମ୍ୟାଡ଼ାମ୍ ମୁଁ ବର୍ତ୍ତମାନ ପଢ଼ାଉଛନ୍ତି ତାଙ୍କ କୋର୍ସକୁ। ସେ କହୁଛନ୍ତି ମୁଁ ଯିବି, ତୁମ ସ୍କୁଲକୁ ଯାଇକି ବସିକି ବିଚାର କରିବା। ହେଲେ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି।
ନା।
ନିତ୍ୟାନନ୍ଦ ପ୍ରଧାନ, ଚେୟାରମ୍ୟାନ୍। ଆମ ସ୍କୁଲ 3 ମାସ 7 ଦିନ ହେଲାନ ଡେଲିଭରି ନାଇଁ ହେବାର୍। ପଢ଼ାପଢ଼ି ବିଲକୁଲ କମ୍ ହଉଛେ। ଆଉ ଦୁଇଟା ଆଜ୍ଞା ଅଛନ୍ ଯେ କେତେ ପଢ଼ାବେ, କେନ୍ ଯିବେ, କିଛି ନା ବନବା। ହେଡ଼ମାଷ୍ଟର ହେଇକି ଅଛନ୍ ଗୁଟେ। ଆଉ ପଢ଼ା, ହଁ, ବିଓ ଆଜ୍ଞାକୁ ଜଣେଇଥିବ ଆଜ୍ଞା। ବିଓ ଆଜ୍ଞା, ମୁଇଁ ଆବସେଣ୍ଟ କରିବ କହିଲେ ଆଉ ମୁଇଁ ଯିବି କହିଲେ। 12 ଦିନ ପଛକ ଛୁଟି କହିଲେ, ଆଉ ସେଥିରୁ ଯଦି ଅଧିକା ହେଲା ଆବସେଣ୍ଟ କରବ ବୋଲି କହିଲେ, ଆଉ 2 ମାସ ଭିତରେ ମୁଇଁ ଯାଉଛେଁ ବୋଲି କହିଲେ। ଅସୁବିଧା ହଉଛି, ପାଠ ପଢ଼ା ବିଲକୁଲ ନାଇଁ ହେବା।
ତ
ଟ୍ରାନ୍ସଫର୍ କରି ନୂଆ ମାଷ୍ଟରଟେ ଦିଅନ୍ତୁ।
ନୂଆ।
ନୂଆ।
ନାଇଁ ହେବାର୍ ଯେ ମାଷ୍ଟର ମାନେ ଡେଲି 3 ମାସ ହେଲାନ ନାଇଁ ହେବାର୍ ଯେ ଛୁଆମାନେ ବଡ଼ା ଅସୁବିଧା ପାଉଛନ୍।
ହୁଁ। ପରୀ ହୁଁ।
ପରୀକ୍ଷା ସମୟ ହେଲାନ।
ଅଲଗା ମାଷ୍ଟର ଦିଅନ୍ତୁ।
ଅଲଗା ମାଷ୍ଟର ଗୋଟେ ଖଞ୍ଜି ନିଅ।
ଓକେ। ହୁଁ।
ଛାୟାକାନ୍ତି ପ୍ରଧାନ।
କେନ୍ କ୍ଲାସ୍?
ହଁ, ମୁଁ ଦିଲ୍ଲୀପ ଆପଣ ଫୋନ୍।
ପଞ୍ଚମ ଶ୍ରେଣୀ।
ତ ଆଉ କେନ୍ କ୍ଲାସ୍ ପଢ଼ୁଥିଲେ ସେମାନେ?
ନା ବା।
ଠିକ୍ ଅଛି, ହଁ।
ବୋଲେ ସେମାନେ ନା ହେବା, ପଢ଼ାପଢ଼ି ଅସୁବିଧା ହଉଛେ?
ହଁ।
ହଉଛେ ନା?
ହଁ।
ପରୀକ୍ଷା ପାସ୍ ହେଲା ନା?
ହଁ।
ଓକେ।
ମୋ ନାଁ ଦେବାଶିଷ ଧୁରୁଆ। ଆମ ଦିଲ୍ଲୀପ ରାୟ ଆଜ୍ଞା ନା ବାଜେ ପଢ଼େଇ 3 ମାସ 7 ଦିନ ଛୁଟି କଲେ ନା ଆସବା। ଆମର ପଢ଼ାପଢ଼ି ଅସୁବିଧା ହଉଛି। ତାଙ୍କର ବିଷୟରେ ପଢ଼ା ହେଇପାରିବ ନାହିଁ।
ଚલો ଚલો।
ନୂଆ ଆଜ୍ଞାଟେ, ଆମେ ଭଲ ପାଠ ପଢ଼ମୁ ଯେନ୍ତା ହେନ୍ତା ଆଜ୍ଞାଟେ ଦିଅ।
ଆମେ ଭଲ ପାଠ ପଢ଼ୁ, ପଢ଼ାର ବଡ଼ା ଅସୁବିଧା।
ହେଲା ଯେ
ପଢ଼ାଟା ବଡ଼ା ଅସୁବିଧା ହଉଛି।
ସମାରୋବାଡ଼ି।
କେନ୍ ଗାଁ?
ବେହେରା।
ତ ସ୍କୁଲ
ବହୁତ ଅସୁବିଧା ହେଉଛି।
କାଁ ହେଲା ସେ ମାଷ୍ଟର ନାଇଁ ଆବା?
କିଏ ଜାନେ କେନ୍ତା ନାଇଁ ଭାଇ, କେନ୍ତା କହିପାର୍ମା।
ହଁ, ତ ମାନେ ପ୍ରୋବ୍ଲେମ୍ କାଣା ହଉଛେ? ପରୀକ୍ଷା ହେଇଛେ, ସେ ବିଷୟରେ କହ।
ହଁ ଯେ ଛୁଆମାନେ ତ ପାଠ ସାଠ ନାଇଁ ହେବାର୍ ଆଉ ନାଇଁ ହେବାର୍।
ହୁଁ।
ମାନେ ଏମାନେ ଛୁଆମାନେ ମୁରୁଖ ହେଇଯାଇଛନ୍।
ହୁଁ।
ମାନେ ଟିକେ କହିବାର କଥା, ସରକାର ବୁଝିବାର କଥା।
ହୁଁ, ସରକାର।
ନା ସୁଶାନ୍ତା ହୁଏ।
ଗାଁଟା?
ଗାଁ ବେହେରା।
ସ୍କୁଲ?
ମାନେ କେତେ ନା କେତେ ପ୍ରୋବ୍ଲେମ୍ ହଉଛି ଛୁଆମାନଙ୍କର। ଆଗକେ 7 ଦିନ ଅଛି ପରୀକ୍ଷା, ଆଉ ସେମାନେ ସେ ମାଷ୍ଟରଟା ନାଇଁ ହେବା ବେଲେ ସେ ଶିକ୍ଷା ବ୍ୟବସ୍ଥା କି ଆମର କେତେ ହଲକା ଭାବରେ ନେଉଛେ।
ହୁଁ। ହୁଁ।
ବେଲେ ତାକେ ଜଲ୍ଦି ଆମର ସ୍କୁଲରୁ ବହିଷ୍କାର କରାଯାଉ କି ରିଟାୟାର କରାଯାଉ, ସସ୍ପେଣ୍ଡ କରାଯାଉ ତାକେ।
ହୁଁ।
ନିଜେ ବି କିଛି ଖବର ଏତିକି ଦିନ ତ କିଛି ନୁହେଁ।
ହୁଁ, ହେନ୍ତି ପଡ଼ି ରହିছে।
ହଁ, ହେନ୍ତେ ପଡ଼ି ରହିଛି, ଶୁଣିକିରି ନାହିଁ ଆସା।
ଆଉ ହଁ, କାଣା କରାଯିବା କଥା?
ତାକୁ ସସ୍ପେଣ୍ଡ କରା ଦିଆଯାଉ।
ଓକେ।
ଶୁଣୁଥିଲେ, ଏ ସ୍କୁଲରେ ଶିକ୍ଷକ ଦିଲ୍ଲୀପ ରାୟ 3 ମାସ ପର୍ଯ୍ୟନ୍ତ ଆସୁନାହାନ୍ତି ଏବଂ ନିଶ୍ଚିତ ଭାବରେ ଅସୁବିଧା ଘେରରେ ସ୍କୁଲ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପଢ଼ି ପାରୁନାହାନ୍ତି। ପରୀକ୍ଷା ପାଖେଇ ଆସୁଛି ଏବଂ ନିଶ୍ଚିତ ଭାବରେ ଏକ ଅବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥାରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅତିଶୀଘ୍ର ଯଦି ଶିକ୍ଷକ ଦିଆ ନଯାଏ ଏବଂ ଯଦି ୟାର ସମାଧାନ କରାଯାଏ, ଦିଲ୍ଲୀପ ରାୟଙ୍କୁ ଯଦି କିଛି ଦୃଷ୍ଟାନ୍ତମୂଳକ ଯେଉଁ ଆକ୍ସନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏହି ଗ୍ରାମବାସୀ ରାଜରାସ୍ତାକୁ ବି ଓହ୍ଲାଇ ପାରନ୍ତି ଏବଂ ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆବା ପାଇଁ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବେହେରା ସ୍କୁଲ ପରିସର ମୁଁ ହରିଶ କୁମାର ଭୋଇ, ଆଧାର ନ୍ୟୁଜ୍।